ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧୂଙ୍ଗିୟାଡିହି ଗାଁରେ ଅଗ୍ନିକାଣ୍ଡ। କଳେଇ ଗଦା ସହ ଜଳିଗଲା ଟ୍ରାକ୍ଟର ଥ୍ରୋସର ମେସିନ୍। ଟ୍ରାକ୍ଟରରେ ଥ୍ରୋସର ମେସିନ୍ ଲଗାଇ ଧାନ ଝାଡ଼ୁଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତିନି ଜଣ ଚାଷୀ ଗାନ୍ଧିରାମ ଗଣ୍ଡା, ବାବୁ ଦାସ ଗଣ୍ଡା ଏବଂ ରୋହିଦାସ ଗଣ୍ଡାଙ୍କର ପ୍ରାୟ 9 ଏକର ଜମିର ଧାନ ଜଳି ପାଉଁଶ ହୋଇଛି। ଏହାସହ ଛତିଶଗଡ଼ରୁ ଭଡ଼ାରେ ଆଣିଥିବା ଟ୍ରାକ୍ଟର ଏବଂ ମେସିନ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ରାଇଘର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଳାକାହ୍ନୁ ନଧିଆ ରହିଛନ୍ତି ଆମ ଉମରକୋଟ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। କଳାକାହ୍ନୁ, କେତେ ଟଙ୍କାର ଧାନ ଫସଲ ନଷ୍ଟ ହେଲା?
ଦେଖନ୍ତୁ ମନୋଜ, ଯୋଉ ରାଇଘର ବ୍ଲକ ଧୁଙ୍ଗୁଡାଟି ଗ୍ରାମର ଯୋଉ ଘଟଣା ଯୋଉ ଘଟି ଯାଇଛି, ତିନି ଜଣ ଯୋଉ ଚାଷୀ ରହିଛନ୍ତି, ଚାଷୀଙ୍କର ଗୋଟିଏ ସ୍ଥାନରେ ହିଁ ଯୋଉ ପାଖାପାଖି ପ୍ରାୟ 9 ଏକରର ଧାନ ଗଦା ରଖାଯାଇଥିଲା। ସେଇ ସମୟରେ ଯେତେବେଳେ ଆଜି ଦିନ 2 ଘଣ୍ଟା ସମୟରେ ଗୋଟେ ଛତିଶଗଡ଼ରୁ ଏକ ଟ୍ରାକ୍ଟର ଏବଂ ଥେଲର ମେସିନ ଆଣି ଯେତେବେଳେ ଧାନ ଛାଡୁଥିଲେ, ସେଇ ସମୟରେ ହଠାତ୍ କୌଣସି କାରଣରୁ ଟ୍ରାକ୍ଟରରୁ ନିଆଁ ଲାଗି ତିନିଟି ଯୋଉ ଗଦା ଥିଲା, ଧାନ ଗଦା ଥିଲା, ସମ୍ପୂର୍ଣ୍ଣ ଜଳି ଯାଇଛି। ବର୍ତ୍ତମାନ ଯୋଉ କହିପାରିବା ଯୋଉ ତିନି ଜଣ ଚାଷୀ ସର୍ବସ୍ୱ ହରା ହେଇଯାଇଥିବାର ଯାହା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ତିନି ଜଣ ଚାଷୀ ଗରିବ ଶ୍ରେଣୀର ହୋଇଥିବା ବେଳେ ଧାର କରଜ କରି ଯୋଉ ଚାଷ କାମରେ ଲଗେଇଥିଲେ, ଏବେ କେମିତି ସୁଝିବେ ସେ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ତେବେ ତିନି ଜଣ ଚାଷୀ ପ୍ରାୟ 9 ଏକରର ଧାନ ସବୁ ନିଆଁ ଯୋଉ ରହିଥିଲା ନିଆଁରେ ପୋଡି ପାଉଁଶ ହୋଇଯାଇଥିବା ଚାଷୀ କହିଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କଳାକାହ୍ନୁ ଏ ସମସ୍ତ ସୂଚନା ପାଇଁ।
ଆମେ ଏଠି ଧାନ ମିଲିଂ କରୁଥିଲୁ, ହଠାତ୍ ଟ୍ରାକ୍ଟରରେ ନିଆଁ ଲାଗିଗଲା ଆଜ୍ଞା। ଆମର ହେଇଗଲା ଆଜ୍ଞା, 9 ଏକର ଧାନ ଥିଲା ଆଜ୍ଞା, ସବୁ ନଷ୍ଟ ହେଇଗଲା। ତା ସହିତ ଟ୍ରାକ୍ଟର ବି ଜଳିଗଲା ଆଜ୍ଞା। ଆମର ଫ୍ୟାମିଲି ଗୁଡ଼ାକର ଧାନ ଥିଲା ଆଜ୍ଞା, ଆମର ବି ଥିଲା ଆଜ୍ଞା, ତିନି ଘରର ଧାନ ଥିଲା, ସବୁ ଜଳିଗଲା। ଆମର ସବୁ ଧାନ ଜଳିଗଲା, ସବୁ କ୍ଷତି ହେଇଗଲା। ଆମେ ବର୍ଷ ସାରା କ'ଣ ଖାଇବୁ, କ'ଣ କରିବୁ?
ଡୁଙ୍ଗାଡିରେ ଗୋଟେ ଆମର ଧାନ ଅମଳ ମେସିନରେ ନିଆଁ ଲାଗିଛି ବୋଲିକି ଆମେ ଘଣ୍ଟେ 33ରେ ଖବର ପାଇଲୁ। ଘଣ୍ଟେ 34ରେ ଆମେ ସେଠୁ ବାହାରିଲୁ। ବାହାରି ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ତିନୋଟି ଧାନ ଗଦା ଏବଂ ଗୋଟିଏ ଧାନ ଅମଳ ମେସିନ୍ ଆଉ ଟ୍ରାକ୍ଟରରେ ନିଆଁ ଲାଗିଥିଲା। ଆମେ ଟ୍ରାକ୍ଟର ନିଆଁଟାକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛୁ, ଧାନ ନିଆଁଟା ମଧ୍ୟ କଣ୍ଟ୍ରୋଲ କରୁଛୁ। ବର୍ତ୍ତମାନ ଆମର ଗୋଟିଏ ଛୋଟିଆ ନାଳ ଅଛି, ନାଳରେ ଆମର ପମ୍ପ ବ୍ୟବହାର କରିକିରି ଆମେ ପାଣି ଆଣିକି ନିଆଁ ଲିଭାଇବାକୁ ଚେଷ୍ଟା କରୁଛୁ।